ପାଣିପାଗ ପରିବର୍ତ୍ତନ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ଏହାର ପ୍ରଭାବକୁ ନେଇ ଏକ ଜାତୀୟ କର୍ମଶାଳା ଉଦ୍ଘାଟିତ ହୋଇଛି। Indian Meteorological Society Bhubaneswar chapter ଏବଂ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ସୋସାଇଟି ନୂଆଦିଲ୍ଲୀର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମରେ ଦେଶର ବହୁ ପାଣିପାଗ ବିଜ୍ଞାନୀ ଯୋଗ ଦେଇଛନ୍ତି। 18 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ପାଣିପାଗ ପରିବର୍ତ୍ତନ ଏବଂ ବିଶ୍ୱ ତାପନ ଉପରେ ବିଚାର ବିମର୍ଶ କରାଯିବ। ପାଣିପାଗ ଜନିତ ସମସ୍ୟାର ସାମାଜିକ ବ୍ୟବସ୍ଥା ପ୍ରଭାବିତ ହେବା ସହିତ ଅର୍ଥନୈତିକ ସମସ୍ୟା ଉପୁଜିଥାଏ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ସୂଚନା ଭବନଠାରେ କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ପାଣିପାଗ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଅଧିକାରୀମାନଙ୍କୁ ସମ୍ମାନିତ କରାଯାଇଥିଲା।
ସ୍ୱାଭାବିକ ଭାବେ ଓଡ଼ିଶାରେ ଯେଉଁ ପାଖାପାଖି 500 କିଲୋମିଟରର ତଟବର୍ତ୍ତୀ ଅଞ୍ଚଳ ଅଛି, ଓଡ଼ିଶାରେ ବି କୂଳ ଖାଇଗରିବାର ବିଷୟ ବି ସାମ୍ନାକୁ ଆସିଛି। ବିଗତ 120 ବର୍ଷରେ 100ରୁ ଅଧିକା ଥର ଓଡ଼ିଶାରେ ସାଇକ୍ଲୋନ୍ ହେଇଛି। ତେଣୁ ଇଏ ଏକ ପ୍ରାସଙ୍ଗିକ ବିଷୟ ହେବ। ଠିକ୍ ସମୟରେ ଓଡ଼ିଶାରେ ଏ ଆଲୋଚନା ଆରମ୍ଭ ହେଇଛି। ନିଶ୍ଚିତ ଭାବେ ୱାର୍କସପ୍ ଓଡ଼ିଶା ପାଇଁ ତ ଲାଭ ଦେବ, ଭାରତ ପାଇଁ ବି ଲାଭ।